କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାର ଛାତ୍ରୀ ଜଳିବା ମାମଲା। ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୁଲିସ। ତାଙ୍କ ମୋବାଇଲ ଜବତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସବୁ ତଥ୍ୟକୁ ଏକାଠି କରି ପୁଲିସ ଛାନଭିନ ଚଳାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ପ୍ରାଥମିକ ପ୍ରମାଣ ଆଧାରରେ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। ପ୍ରମୋଦ ମୋବାଇଲରେ 60 ଅଶ୍ଳୀଳ ଭିଡିଓ ଥିବାର ପ୍ରମାଣ ମିଳିଛି। ଜୁଲାଇ 17ରେ ପୀଡ଼ିତାଙ୍କ ବାପାଙ୍କ ପାଖକୁ ଗୋଟିଏ ଅଶ୍ଳୀଳ ଭିଡିଓ ପଠାଇଥିଲା। ସେହି ସମାନ ଦିନ ଆଉ 4ରୁ 5 ଜଣଙ୍କ ପାଖକୁ ମଧ୍ୟ ତାହା ପଠାଇଥିଲା। ଘଟଣା ଦିନ ସକାଳ 7:34ରେ ମୋବାଇଲରେ କଲ୍ କରିଥିଲା ପ୍ରମୋଦ। ଅଭିଯୁକ୍ତ ଓ ପୀଡ଼ିତାଙ୍କ ବାପାଙ୍କ ମୋବାଇଲ ସିଜ୍ ହୋଇଛି। ବର୍ତ୍ତମାନ ସୁଦ୍ଧା କେବଳ ଅଭିଯୁକ୍ତ ପ୍ରମୋଦ ତଦନ୍ତ ପରିସରଭୁକ୍ତ, ଆଉ କେହି ନୁହନ୍ତି ବୋଲି ଏସ୍ପି କହିଛନ୍ତି। ଅଭିଯୁକ୍ତ ପ୍ରମୋଦ ନାଁରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲାଗିଛି। ତେବେ ଗତକାଲି ଛାତ୍ରୀଙ୍କ ବାପା ଗ୍ରାମାଞ୍ଚଳ ଥାନାରେ ପ୍ରେମିକ ପ୍ରମୋଦଙ୍କ ବିରୁଦ୍ଧରେ ସାନି ଏତଲା ଦେଇଥିଲେ।
ଦେଖନ୍ତୁ, ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଛାତ୍ରୀ ପୋଡ଼ି ହେଇ ମରିବା, ମହିଳାମାନଙ୍କର ଉପରେ ଗଣ ଦୁଷ୍କର୍ମ ହେବା, ଇଏ ଘଟଣା ଅଘଟଣ ଘଟି ଚାଲିଛି। କେଉଁଠି ନା କେଉଁଠି ପୁଲିସ ତାର ମନୋବଳ ଭାଙ୍ଗି ଯାଇଛି। ଏ ସରକାର ବର୍ତ୍ତମାନ କିଛି କରିବା ଅବସ୍ଥାରେ ନାହାନ୍ତି। ଆପଣ ପଟ୍ଟାମୁଣ୍ଡାଇ କଥା ଦେଖନ୍ତୁ, ପଟ୍ଟାମୁଣ୍ଡାଇରେ ସେ ଝିଅର ବାପାଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ଆମେ 6 ମାସ ତଳୁ ଯାଇକି ପୁଲିସରେ ଏଫଆଇଆର୍ କରିଥିଲୁ, ସେ ଏଫଆଇଆର୍ ଗ୍ରହଣ ନକରି ଆମକୁ ପରାମର୍ଶ ଦେଲେ ତା ଫୋନ୍ ବ୍ଲକ୍ କରିଦିଅ ଆଉ ଡିଲିଟ୍ କରିଦିଅ ନ୍ୟୁଡ୍ ଫଟୋ ସବୁ। ତେଣୁ ପୁଲିସର ଏଇଥିରୁ ଅବହେଳା ବା ପୁଲିସ ଯେଉଁ ଘଟଣାକୁ ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଗଲା। ଆଜି ଘଟଣା ଘଟିବାର ଆଜି ଗୋଟେ ସପ୍ତାହ ବିତିଗଲାଣି, ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର କେଉଁଠି ନା କେଉଁଠି ପୁଲିସ ଉପରେ ଅଦୃଶ୍ୟ ପ୍ରେସର କରୁଛନ୍ତି ଯେ ସିଏ ତଦନ୍ତକୁ ବାଟବଣା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ, ଯାହାଫଳରେ ପୁଲିସ ଦିଗହରା ହେଉଛି ଏବଂ ପୁଲିସ ତାର ମନୋବଳ ହରାଉଛି, ଯାହାଫଳରେ ଆଜି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଛାତ୍ରୀମାନଙ୍କର ମୃତ୍ୟୁ ଆଜି ଓଡ଼ିଶା ସାରା ବଢ଼ି ଚାଲିଛି ଏବଂ ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ସମ୍ମାନକୁ ତଳେ ପକାଇ ସାରିଲାଣି।
ଘଟଣା ନେଇ ରାଜନୀତି ବି ଥମିବାର ନାଁ ଧରୁନି। ବିଜେଡି କହିଛି, ପ୍ରତିଦିନ ରାଜ୍ୟରେ ନାରୀ ନିର୍ଯାତନା ବଢୁଛି, ଛାତ୍ରୀ ପୋଡ଼ି ଓ ଦୁଷ୍କର୍ମ ହେଉଛି। ପୁଲିସର ମନୋବଳ ଭାଙ୍ଗିଯାଇଛି, କାରଣ ସରକାର କିଛି କରିବା ବ୍ୟବସ୍ଥାରେ ନାହିଁ। ପଟ୍ଟାମୁଣ୍ଡାଇ ଘଟଣାରେ ଝିଅର ବାପା କହିଲେ ଯେ 6 ମାସ ତଳେ ଏଫଆଇଆର୍ ଦେବାକୁ ଯାଇଥିଲେ, ହେଲେ ପୁଲିସ ଏଫଆଇଆର୍ ନ ରଖି ନମ୍ବର ବ୍ଲକ୍ ଓ ଅଶ୍ଳୀଳ ଫଟୋ ଡିଲିଟ୍ କରିବାକୁ କହିଲେ। ପୁଲିସର ଅବହେଳା ପାଇଁ ଝିଅର ଜୀବନ ଗଲା। ସେପଟେ ଜବାବରେ ବିଜେପି କହିଛି, ପୁଲିସର ମନୋବଳ ଭାଙ୍ଗିବା କଥା ବିଜେଡି କହୁଛି, ଯିଏ ଗତ 24 ବର୍ଷ ଭିତରେ ପୁଲିସର ମନୋବଳ ଭାଙ୍ଗିବା ପାଇଁ ଗୋଟିଏ ବି ଦିଗ ବାକି ରଖିନଥିଲା। ପୁଲିସକୁ ରାଜନୈତିକ କାର୍ଯ୍ୟରେ ଲଗାଉଥିଲା ବିଜେଡି, ପୁଲିସକୁ ନିୟନ୍ତ୍ରଣ କରୁଥିଲା ସେତେବେଳର ବିଜେଡି ସରକାର। ହେଲେ ବିଜେପି ସରକାର ସେସବୁରେ ସୁଧାର ଆସିଛି।
ପୋଲିସର ମନୋବଳ ସମ୍ପର୍କରେ ମନ୍ତବ୍ୟ ଦେଉଛି ବିଜୁ ଜନତା ଦଳ, ଯିଏ ଗତ 24 ବର୍ଷ ଭିତରେ ପୋଲିସର ମନୋବଳ ଭାଙ୍ଗିବା ପାଇଁ କୌଣସି ଗୋଟିଏ ଦିଗ ବାକି ରଖିନଥିଲା। ପୋଲିସକୁ ରାଜନୈତିକ କାର୍ଯ୍ୟରେ ଲଗାଉଥିବା ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ ତ ଟିକେଟ ବାଣ୍ଟିଲେ, IPS officer ନେତାଙ୍କୁ ଉଠେଇ ନେଲେ ଘରୁ, ଧମକେଇଲେ, କେଉଁ ପାର୍ଟିରେ କିଏ ରହିବ, କ'ଣ ମନ୍ତବ୍ୟ ଦେବ। ଏଇଟା ଗଞ୍ଜାମ ଜିଲ୍ଲାରେ ଅରାଜକତା ହେଲା, ଯାହାର ପରିଣାମ ପରେ ଜଣାପଡ଼ିଲା। ଯଦି ନବ ଦାସଙ୍କୁ ଗୋପାଳ ମାରିଥାଏ, ତାହେଲେ ତ ବିଜୁ ଜନତା ଦଳର ଉତ୍ତର ସେଇଠି ଅଛି ଯେ ପୋଲିସ ପ୍ରକୃତରେ କ'ଣ ଆଉ ସରକାର କ'ଣ, ଘଟଣା କ'ଣ। ବିଭିନ୍ନ କ୍ଷେତ୍ରରେ ଦେଖାଗଲା କାଳିଆ ଯୋଜନା ସମ୍ପର୍କରେ ପ୍ରଚାର ବି ପୋଲିସ କାମରେ ଲାଗିଛି, ପୋଲିସ ବୁଲିକି ପ୍ରଚାର କରୁଛି। ଏଇ କଥା ତ ଏଇ ସରକାରରେ ଦେଖିବାକୁ ମିଳିନି, ମିଳିବାର ସମ୍ଭାବନା ନାହିଁ। ଦୁଇ ଚାରିଟି ଯଦି ପ୍ରମୁଖ ଘଟଣାକୁ ଆମେ କୋଟ୍ କରିବା, ମମିତା ମେହେର ଘଟଣାଠୁ ସ୍ମିତା ବିଶ୍ୱାଳ ଘଟଣା ପର୍ଯ୍ୟନ୍ତ, ଯେଉଁଥିରେ ବିଜେଡ଼ି ନେତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି, ସେଠି ପୋଲିସ ବାଟବଣା ହେଇଛି, କାର୍ଯ୍ୟାନୁଷ୍ଠାନ ନେଇନି, ତଦନ୍ତ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ନାହିଁ। ଇଏ ହେଉଛି ଉଦାହରଣ, ଇଏ ମାଇଲଷ୍ଟୋନ୍ ହେଇକି ରହିଛି ରାଜ୍ୟରେ। ସାକ୍ଷୀକି ମାରିଦେଲେ ଜେଲ ଭିତରେ, ପୋଲିସ କି ନିୟନ୍ତ୍ରଣ କରୁଥିଲା ବିଜୁ ଜନତା ଦଳ ସରକାର, ଏବଂ ତାକୁ ସୁଧାରିବାକୁ ଏ ସରକାରକୁ ସମୟ ଲାଗୁଛି, ଅନେକ ସୁଧୁରିଛି, ଆଗକୁ ପୁରା ସୁଧୁରିବ। ପୋଲିସ ଏବେ ବି ଯିଏ ମନମାନି କରିବାକୁ ଚେଷ୍ଟା କରୁଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ସରକାର, କରିଛି, ଆଗକୁ କରିବ, କାହାକୁ ବି କ୍ଷମା ଦିଆଯିବ ନାହିଁ।
ନା ବିଜେପିର କୌଣସି ନେତା କେଉଁଥିରେ ସମ୍ପୃକ୍ତ ଅଛନ୍ତି, ନା କାହାକୁ ଘଣ୍ଟ ଘୋଡ଼ା ଯାଉଛି, ନା କୌଣସି ପୋଲିସ ଅଫିସରକୁ ଆମେ ଭୁଲ କଲେ ଛାଡ଼ିଦେବୁ, ସରକାର ଛାଡ଼ିଦେବ, ସେଭଳି ଉଦାହରଣ ନାହିଁ କି ହେବାର ସମ୍ଭାବନା ନାହିଁ। ବିଜେଡି ଆଶ୍ୱସ୍ତ ରହୁ, ତାଙ୍କ ସମୟର ଅରାଜକତାର ପୁନରାବୃତ୍ତି ହେବ ନାହିଁ ଏଇ ସରକାରରେ।
ତେବେ ପଟ୍ଟାମୁଣ୍ଡାଇର ଛାତ୍ରୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ଏଯାଏଁ ମଧ୍ୟ ସନ୍ଦେହ ଘେରରେ ରହିଛି। ପୁଲିସର ସୂଚନା ଅନୁସାରେ SFSL FMT postmortem report ଆସିଲା ପରେ ସବୁ ସ୍ପଷ୍ଟ ହେବ। ରାଜକନିକାରୁ ବିକାଶ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।